କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଅନନ୍ୟା। ବର୍ତ୍ତମାନର କରୋନା କଟକଣା ହେତୁ କେବଳ ପୁରୀ ସହରରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଅନ୍ୟ ସ୍ଥାନରେ ବନ୍ଦ ରହିଛି ରଥଯାତ୍ରା। ଏଥିରୁ ବାଦ ପଡ଼ିନି ଆମ ନୟାଗଡ଼। ତେବେ ଆମ ନୟାଗଡ଼ରେ କିପରି ପାଳନ ହେଉଛି ରଥଯାତ୍ରା, ଆସନ୍ତୁ ନଜର ପକାଇବା। ଏ ବର୍ଷ ବିନା ଭକ୍ତରେ ରଥଯାତ୍ରା ପାଳନ ହେଉଛି, ତ ଆପଣଙ୍କ ମନର ଆବେଗ କ'ଣ ରହିଛି?
ନିଶ୍ଚିତ, ଆମ ହିନ୍ଦୁ ପରମ୍ପରାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଜିକୁ 2 ବର୍ଷ ହେଲା କରୋନା ଯୋଗୁଁ ଆମେ ରଥଯାତ୍ରା ବି ଉପଭୋଗ କରିପାରୁନୁ। ସେଇ କରୋନା ସକାଶୁ ଆମ ମନରେ ବହୁତ ଦୁଃଖ ଅଛି। ଆଉ ପ୍ରଭୁଙ୍କ ନିକଟରେ ଏତିକି ମୁଁ ପ୍ରାର୍ଥନା କରୁଛି, ଏ କରୋନା ଶୀଘ୍ର ହଟିଯାଉ, ଆମେ କେମିତି ପ୍ରଭୁଙ୍କ ଦର୍ଶନ କରିପାରିବୁ।
ଜଗତାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ଆମର କୋଭିଡ଼ କଟକଣା ଭିତରେ ସବୁ ରୀତିନୀତି ନିୟମ କାର୍ଯ୍ୟ ସମ୍ପାଦନ ହୋଇଛି। ପ୍ରଥମେ ଭୋର 4:30ରେ ମଙ୍ଗଳ ଆଳତୀ, ତାପରେ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ପରେ ତାପରେ ଆମର ସକାଳ ଧୂପ ହେଲା। ସକାଳ ଧୂପ ପରେ ଠାକୁର ପହଣ୍ଡି ହୋଇ ଆମର ଛେରା ପହଁରା ନୀତି କଟକଣା ଭିତରେ ସବୁ ସମ୍ପୂର୍ଣ୍ଣ କରାହେଇଛି। ଆଉ ଯାତ୍ରା ହୋଇଛି, କିନ୍ତୁ କୌଣସି ସେବାସୀମାନଙ୍କର ମନ ସୁଖ ନାହିଁ। ବିନା ଭକ୍ତରେ ଜଗନ୍ନାଥ ବାହାରକୁ ବାହାରିଲେନି, ଭିତରେ ସେମିତି ରୀତିନୀତି ନିୟମ ସମ୍ପୂର୍ଣ୍ଣ କରାଗଲା।
ଧ୍ୟାୟୀ ବ୍ରହ୍ମାଣ୍ଡନାଥ ନୀଳ ନୀରଦ ତଦନୁ ରତ୍ନସିଂହାସନ ତଦକ୍ଷୀ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷୀ କାମ ପାଳନ ଧବଳବରତନୁ ଲାଙ୍ଗଳଞ୍ଜସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀ ଦ୍ୟೋ ପରିବ ସଦା ବ୍ରହ୍ମଦାରୁ ସ୍ମରାମି। ଠାକୁରଙ୍କର ଦୈନନ୍ଦିନ ନୀତିକାନ୍ତି ବଡ଼ପଣ୍ଡା ତ ଯାହା ପୁଙ୍ଖାନୁପୁଙ୍ଖରେ କହିଲେ, କିନ୍ତୁ ଭକ୍ତମାନେ ଆଜି ବଡ଼ ଏକାଦଶୀ ଯେଉଁମାନେ ସବୁ କରିଛନ୍ତି, ସେମାନେ ଶୃଙ୍ଖଳିତ ଭାବରେ ଆମର ଧାଡ଼ି ଧରିକିରି ଆଉ ଦୂରତା ରକ୍ଷା କରିକିରି ଆସି ସବୁ ଭୋଗରାଗ କରିକି ଠାକୁରଙ୍କ ଦର୍ଶନ କରିକି ସେ ସବୁ ଗଲେ।
ନୟାଗଡ଼ ଜଗନ୍ନାଥ ମନ୍ଦିର ଭିତରେ କିପରି ମହାପ୍ରଭୁଙ୍କର ବାହୁଡ଼ା ନୀତି ସମାପନ ହେଇଛି, ଆମେ ବୁଲି ଆସିବା ସହ କଥା ମଧ୍ୟ ହେଲେ। କୋଭିଡ କଟକଣାର ସମସ୍ତ ନୀତି ନିୟମକୁ ମାନି ମନ୍ଦିର ପ୍ରଶାସନ ମହାପ୍ରଭୁଙ୍କର ବାହୁଡ଼ା ନୀତିକୁ ସମାପନ କରିଛନ୍ତି। ମାତ୍ର ଏବର୍ଷ ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଦୁଃଖ ପରିପ୍ରକାଶ ପାଇଛି। ନୟାଗଡ଼ ଜଗନ୍ନାଥ ମନ୍ଦିରରୁ ମୁଁ ଅନନ୍ୟା, ରିପୋର୍ଟର ଦିଦି, କଳିଙ୍ଗ ଟିଭି। ନମସ୍କାର।